ଜୟଗୁରୁ ରଘୁ ଭାଇ, କୋଉଠି ଅଛ? ଆଜି ପରା 9ଟା ବେଳକୁ ନିମନ୍ତ୍ରଣ କରିବାକୁ ଯାଇଥାନ୍ତେ। ଆରେ ହଁ ନଟିଆ, ଯାଉଛି ଯାଉଛି। ଭାଇ, ଜଲ୍ଦି ଆସୁନ, ଏମିତି ଲେଟ୍ କାହିଁ କରୁଛ? ସତରେ ତମ କଥାବାର୍ତ୍ତା ଠିକ ନାହିଁ ଆଉ। ଆରେ ହଁ, ମୁଁ ପରା ଏବେ ବାହାରୁଛି। ତମେ ସମସ୍ତଙ୍କୁ ନେଇ ବୀର ମଉସା ଘର ପାଖକୁ ଆସ, ହେଲା?
ଜୟଗୁରୁ ମଉସା, ଆପଣଙ୍କୁ ସୁଧା ସର୍ଜ୍ନନା ମହାମହୋତ୍ସବ ପାଇଁ ହାର୍ଦ୍ଦିକ ନିମନ୍ତ୍ରଣ।
ଜୟଗୁରୁ ପୁଅ। ଏ ସୁଧାର ସର୍ଜ୍ନନା ବିଷୟରେ ଟିକେ କହିଲୁ, ଏହା କି ପ୍ରକାର ଉତ୍ସବ?
ମଉସା, ଆଜିକାଲି ଦୁନିଆରେ ଚାରିଆଡ଼େ ଅଶାନ୍ତି ଆଉ ଅସନ୍ତୋଷ ଲାଗି ରହିଛି। ମଣିଷର ନିଜ ଭିତରୁ ମାନବିକତା ହରାଇ ବସିଛି। ଏଇ ମହାମହୋତ୍ସବ ହେଉଛି ଆତ୍ମଶୁଦ୍ଧିର ଏକ ଅଭିଯାନ। ସଜ୍ଜନତା ବା ସାଧୁତା ହିଁ ଆମର ପ୍ରକୃତ ପରିଚୟ। ସେଇ କଥାକୁ ସମସ୍ତଙ୍କୁ ମନେ ପକେଇବା ପାଇଁ ଏହାର ଲକ୍ଷ୍ୟ।
ଏ ବହୁତ ବଢିଆ କଥା କହିଲୁ ଯେ ପୁଅ, କିନ୍ତୁ କେବଳ ଉତ୍ସବ କଲେ କଣ ସମାଜ ବଦଳିଯିବ?
ମଉସା, ଗୋଟିଏ ଜଳନ୍ତା ଦୀପରୁ ହିଁ ହଜାରେ ଦୀପ ଜଳେ। ଏହି ମହା ଉତ୍ସବରେ ଭଜନ, କୀର୍ତ୍ତନ, ସଦାଲୋଚନା ଏବଂ ସାମୂହିକ ସମବେତ ପ୍ରାର୍ଥନା ମାଧ୍ୟମରେ ଆମେ ଶୁଦ୍ଧ ଚିନ୍ତାଧାରା ଗ୍ରହଣ କରିବୁ। ଯେତେବେଳେ ଆମେ ନିଜେ ଶୁଦ୍ଧ ହେବା, ସେତେବେଳେ ଯାଇ ଆମେ ନିଜେ ସୁସ୍ଥ ସମାଜ ଗଢ଼ିବା। ଏହା କେବଳ ଏକ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ, ଏହା ଚରିତ୍ର ଗଠନ ଏକ ମହାଯଜ୍ଞ। ଆଉ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ମଧ୍ୟ କହିଛନ୍ତି, ଏଥର ପଡ଼ିଆ ବହୁତ ବଡ଼ ହବ। ଏଥର ପଡ଼ିଆ ଫୁଲ ହବ ତ?
ହଁ ରେ ବା,
ଆଚାର୍ଯ୍ୟ ଦେବ ଯେତେବେଳେ ଇଚ୍ଛା ପ୍ରକାଶ କରିଛନ୍ତି, ନିଶ୍ଚୟ କରିବା। ତେବେ ଏଥିରେ ସମସ୍ତେ ଯୋଗ ଦେବା ଉଚିତ। ଆଉ ସବୁ ଉପଯୋଜନା କେନ୍ଦ୍ର ଓ ଗାଁର ପିଲାମାନଙ୍କୁ ବି ଏଥିରେ ସାମିଲ କରିବା। ସେମାନେ ଭଲ ସଂସ୍କାର ପାଇବେ।
ଆଜ୍ଞା ମଉଥା, ଗୁଲୁଦଲ ମାନଙ୍କ ହୋ ଥାଉ ପିଲାମାନଙ୍କ ଦୋଥ ମିଥି ଦିବ। ଆଉ ଦାତି ଧର୍ମ ବର୍ଣ୍ଣ ନିର୍ବିଧତାଲେ ଥମତକୁ ଏକାଦି କଲିଆ ହିଁ ଆମର ଉଦ୍ଦେଶ୍ୟ। ଆଉ ଥମତେ ଥୁଦ ହୁଦ ହେଲେ ଏକାଦି ହେଲେ ହିଁ ଥାନ୍ତି ଆଥିୟ। ଆଉ ଆପଣ ପଲିବାଲ ଥ ନିତ୍ୟ ଆତିଏ ଲଇଲି।
ନିଶ୍ଚୟ ଯିବା ପୁଅ, ନିଶ୍ଚୟ ଯିବା। ଏମିତି ପବିତ୍ର କାମକୁ ମନା କରନ୍ତି ନାହିଁ। ଭଗବାନ ତୁମମାନଙ୍କ ସେବାକୁ ସଫଳ କରନ୍ତୁ।
ଧନ୍ୟବାଦ ମଉସା। ଆସନ୍ତୁ ସମସ୍ତେ ମିଶି ଏହି ମହାମହୋତ୍ସବକୁ ସଫଳ କରିବା। ଫେବୃଆରୀ 8 ତାରିଖ ରବିବାର, ବାଲିଯାତ୍ରା ପଡ଼ିଆ, ଭୁବନେଶ୍ୱର। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।